ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ଗଞ୍ଜାମରେ କିଛି ଦିନ ଧରି 100ରୁ କମ୍ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯାହାକୁ ଜିଲ୍ଲାବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଜିଲ୍ଲାରେ ଗତ 24 ଘଣ୍ଟାରେ 95 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଗତ 24 ଘଣ୍ଟା ମଧ୍ୟରେ ଜଣଙ୍କର ମୁଣ୍ଡ ନେଇଛି କରୋନା। ତେବେ ଜିଲ୍ଲାରେ ମୋଟ ମୃତ୍ୟୁ ସଂଖ୍ୟା 213ରେ ପହଞ୍ଚିଛି। ଅନ୍ୟପଟେ ରାଜ୍ୟରେ 31ଟି ଜିଲ୍ଲାରୁ ଗତ 24 ଘଣ୍ଟାରେ 3991 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗ୍ରହ କେନ୍ଦ୍ରରୁ 2315 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1676 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 687 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ନୂତନ ଭାବେ 3110 ଜଣ ସୁସ୍ଥ ହୋଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ଥିବା ସମସ୍ତ ଘରଗୁଡ଼ିକର ହୋଲ୍ଡିଂ ଟ୍ୟାକ୍ସ ଛାଡ଼ କରିବାକୁ ଦାବି କରିଛି ପିପୁଲ ଫର ଦି ପବ୍ଲିକ। ଚଳିତ ବର୍ଷ କରୋନା ମହାମାରୀ ପ୍ରଭାବରୁ ବିଭିନ୍ନ ବର୍ଗର ଲୋକେ ରୋଜଗାର ହରାଇ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ଚଳିତ ବର୍ଷର ଟ୍ୟାକ୍ସକୁ ସମ୍ପୂର୍ଣ୍ଣ ଭାବେ ଛାଡ଼ କରିବାକୁ ବ୍ରହ୍ମପୁର ପିପୁଲ ଫର ଦି ପବ୍ଲିକ ପକ୍ଷରୁ ଦାବି କରାଯାଇଛି। ଏଥିସହ ପରବର୍ତ୍ତୀ ହୋଲ୍ଡିଂ ଟ୍ୟାକ୍ସ ଲାଗୁ କରିବା ପୂର୍ବରୁ ଜନଶୁଣାଣି କରିବା ଆବଶ୍ୟକ ବୋଲି କହିଛନ୍ତି ପିପୁଲ ଫର ଦି ପବ୍ଲିକର କର୍ମକର୍ତ୍ତା। ତୁରନ୍ତ ବିଏମ୍ସି କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେବାକୁ ସଂଗଠନ ପକ୍ଷରୁ ଅନୁରୋଧ କରାଯିବା ସହ ଏକ ସ୍ମାରକପତ୍ର ମଧ୍ୟ ବିଏମ୍ସି କମିଶନରଙ୍କୁ ପ୍ରଦାନ କରାଯାଇଥିଲା। ଏହି ଅବସରରେ ସଭାପତି ସୁବ୍ରତ କୁମାର ସାହୁ, ସମ୍ପାଦକ ସତୀଶ କୁମାର ପାଣିଗ୍ରାହୀ, ଉପସଭାପତି ଗୌରାଙ୍ଗ ଚୌଧୁରୀ, ବରିଷ୍ଠ ସାମ୍ବାଦିକ ହେମାଙ୍ଗ ରାଉଳ, ଅଞ୍ଜଳି ମହାନ୍ତି, ଦିନେଶ ପଟ୍ଟନାୟକଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅମୃତୁଲ ଗାଁରେ ଅଭାବନୀୟ ଘଟଣା। ବାପାର ଠେଙ୍ଗା ମାଡ଼ରେ ପୁଅର ମୃତ୍ୟୁ। ମୃତ ପୁଅ ହେଲେ ଜିତେନ୍ଦ୍ର ବିଷୋୟୀ। ଜିତେନ୍ଦ୍ର 10 ଦିନ ଧରି ପରିବାର ଲୋକଙ୍କ ସହ ଗଣ୍ଡଗୋଳ କରି ଆସୁଥିଲେ। ଜିତେନ୍ଦ୍ର ଉପରେ ଅତିଷ୍ଠ ହୋଇ ତାଙ୍କ ମା ଝିଅ ଘରକୁ ଚାଲି ଯାଇଥିଲେ। ତେବେ ବାପା ଜୟ ବିଷୋୟୀ ନିଜ ଗୁହାଳରେ କାମ କରୁଥିବା ବେଳେ ପୁଅ ଜିତେନ୍ଦ୍ର ଆସି ପ୍ରଥମେ ବାପାଙ୍କୁ ଆକ୍ରମଣ କରିଥିଲେ। ପୁଅର ଆକ୍ରମଣରେ ବାପା ଉତ୍କ୍ଷିପ୍ତ ହୋଇ ଏକ ଠେଙ୍ଗାରେ ପୁଅର ମୁଣ୍ଡକୁ ପ୍ରହାର କରିଥିଲେ। ଘଟଣାସ୍ଥଳରେ ପୁଅର ମୃତ୍ୟୁ ଘଟିଥିଲା। ଖବର ପାଇ ଘଟଣାସ୍ଥଳରେ ସୋରଡ଼ା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ବାପାକୁ ଅଟକ ରଖିଥିବା ଜଣାପଡ଼ିଛି। ବିଏମ୍ସି ଅଧୀନରେ ଚାଲିଥିବା ସମସ୍ତ ନିର୍ମାଣାଧୀନ ଉନ୍ନୟନମୂଳକ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଚାଲିଥିବା ସମସ୍ତ ନିର୍ମାଣାଧୀନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ଶୀଘ୍ର ସାରିବାକୁ ଠିକା ସଂସ୍ଥା ଓ ପ୍ରକଳ୍ପ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପରି ବ୍ରହ୍ମପୁର ରାମଲିଙ୍ଗମ ବନ୍ଧର ସୌନ୍ଦର୍ଯ୍ୟକରଣ ସ୍ଥିତି ଦେଖିଥିଲେ ଜିଲ୍ଲାପାଳ। 2020 ମାର୍ଚ୍ଚରେ ବନ୍ଧର ସୌନ୍ଦର୍ଯ୍ୟକରଣ ସାରିବାକୁ ନିର୍ଦ୍ଦେଶ ରହିଥିଲା। ତେବେ କୋଭିଡ କାରଣରୁ ନିର୍ମାଣ କାର୍ଯ୍ୟ ଅଧପନ୍ତରିଆ ହୋଇ ପଡ଼ି ରହିଛି। ବର୍ତ୍ତମାନ ସୁଦ୍ଧା 95% କାର୍ଯ୍ୟ ଶେଷ ହୋଇଥିବା ବେଳେ ଟେକ୍ନିକାଲ କାମ ହୋଇପାରିନାହିଁ। ତେବେ ଅକ୍ଟୋବର ସୁଦ୍ଧା ବାକି କାର୍ଯ୍ୟ ସାରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ମାଣ କାର୍ଯ୍ୟ ପାଇଁ ପ୍ରଥମ ପର୍ଯ୍ୟାୟରେ 8 କୋଟି ଟଙ୍କା ଓ ପରେ 5 କୋଟି ଟଙ୍କା ମଞ୍ଜୁର କରାଯାଇଛି। ବନ୍ଧ ମଧ୍ୟରେ ଗୋଟିଏ ବିରାଟ କାୟ ଈଶ୍ୱର ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି।
କେବେ ଟେଣ୍ଡର ହେଇଥିଲା?
ଆମେ
କେତେ ଦିନ ଲାଗିବ? କେତେ ଟଙ୍କା ହେଇଥିଲା? ଯୋଉ ଆଜି ଯୋଉ ଶିବ ଗୋଟେ ମୂର୍ତ୍ତି ଯୋଉ କେତେ ଫୁଟ ରହିଛି?
ଆମ ରାମଲିଙ୍ଗମ ଟ୍ୟାଙ୍କ ଯେଉଁ ଅଛି, ଫେଜ୍ 1 ଫେଜ୍ 2 ହେଇଥିଲା। ଫେଜ୍ 1 ଯେଉଁ ଆମର ଅଛି ତାଙ୍କର 2017ରେ ହେଇଥିଲା। ଫେଜ୍ 2 ଆମ 2019 ଯେଉଁ ତାଙ୍କର ମାର୍ଚ୍ଚରେ କାର୍ଯ୍ୟ ଆରମ୍ଭ ହେଇଥିଲା। ଏ ତାଙ୍କ ଯେଉଁ ସରିବାର ଟାଇମ୍ ଥିଲା ସେ ମାର୍ଚ୍ଚ ଆମର 2020ରେ ଟାର୍ଗେଟ୍ ଥିଲା। ସୋ ଲାଷ୍ଟରେ ଯେଉଁ କରୋନା ପାଇଁ ଟିକେ ଅସୁବିଧା ହେଲା। ଏବେ ପ୍ରାୟ ଆମର 95% କାର୍ଯ୍ୟ ଅଲରେଡ଼ି ସରିଗଲା। ତ ଆମେ ଏକ୍ସପେକ୍ଟ କରୁଛୁ ସେପ୍ଟେମ୍ବର ଭିତରେ ଭିତରେ ଯେଉଁ ରିମେନିଂ ୱାର୍କ ଅଛି, ଯେଉଁ ଫିନିସିଂ ୱାର୍କ ଅଛି, ସେ ଆମେ ସରାଇଦେବୁ। ଯେଉଁ କରୋନା ପାଇଁ ଯେଉଁ ସ୍ପେସିଫିକ୍ ଯେଉଁ ମ୍ୟାନ୍ ପାୱାର ମିସ୍ତ୍ରୀ ଦରକାର ଥିଲା, that became a problem. So ଆମର ଟାର୍ଗେଟ୍ ଅଛି ୱିଦିନ୍ ନେକ୍ସଟ 1 ମନ୍ଥ ଏ କମ୍ପ୍ଲିଟ୍ ସରାଇଦେବୁ। ଆମର ଯେଉଁ ଅଛି ପ୍ରାୟ 10 କୋଟିର ପ୍ରୋଜେକ୍ଟ ଅଛି। और ସେଠି ଯେଉଁ ରହିବେ ଆମର ପବ୍ଲିକ୍ ଗ୍ୟାଲେରୀ ରହିବେ, ଓଭରହେଡ୍ ୱାକ୍ ରହିବେ, ଛୋଟ ଗାର୍ଡେନ୍ ରହିବେ, ଫୁଡ୍ କୋର୍ଟ ରହିବେ और ଭବିଷ୍ୟରେ ସେଠି ଆମର ଯେଉଁ ମ୍ୟୁଜିକ୍ ଯେଉଁ ଫାଉଣ୍ଟେନ୍ ଆସିବେ और ବୋଟିଂ ବ୍ୟବସ୍ଥା ବି ହେବ। ନାଇଁ, ଯେଉଁ ଅଛି ଆମେ ସେ ଉପରେ ଡିସିଜନ୍ ନେବୁ। ହେଇପାରେ ବେସିକ୍ ମେଣ୍ଟେନାନ୍ସ କଷ୍ଟ ଯେଉଁ ରହିବେ, ମିନିମମ୍ କଷ୍ଟ ଆମ ହେଇପାରେ ଇଣ୍ଟ୍ରୋଡ୍ୟୁସ୍ କରିବୁ, ପରନ୍ତୁ ସେ କନଷ୍ଟ୍ରକ୍ସନ୍ ପରେ ହିଁ ଡିସାଇଡ୍ ହେବ। ଆମର ଯେଉଁ ମୂର୍ତ୍ତି ଅଛି ସେ 30 ଫୁଟର ଆମ ମୂର୍ତ୍ତି ବର୍ତ୍ତମାନରେ ପ୍ଲାନ୍ କରୁଛୁ। ସେ ସେଣ୍ଟର ମେ ରହିବେ। ଯେ ନାଁ ଅଛି ରାମଲିଙ୍ଗମ ଟ୍ୟାଙ୍କ, ସେଇ ବେସିସ୍ରେ ଆମ ମଝିରେ ରଖିଲୁ। ତ ବର୍ତ୍ତମାନ ତାର କାର୍ଯ୍ୟ ଚାଲୁଛି। ସେ ବି ଆମର ଟାର୍ଗେଟ୍ ଅଛି କି ସେପ୍ଟେମ୍ବର ଭିତରେ ଭିତରେ ଆମେ ସରାଇଦେବୁ।
କରୋନାକୁ ନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଭିଡ଼ିଓ ବାର୍ତ୍ତା କ'ଣ ରହିଛି, ଆସନ୍ତୁ ଶୁଣିବା।
ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ ନମସ୍କାର। ମୁଁ ସର୍ବପ୍ରଥମ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣକେ ସପୋର୍ଟ ଯୋଗୁଁ, ଆପଣକେ ପ୍ରୟାସ ଯୋଗୁଁ ଗଞ୍ଜାମରେ କରୋନା ବର୍ତ୍ତମାନ କମୁଛି। କିନ୍ତୁ ମୁଁ ଦେଖୁଛି କି ଏବେ ବହୁତ ଲୋକ ମାସ୍କ ପିନ୍ଧିବାର ଅଭ୍ୟାସ ରଖୁନାହାନ୍ତି, ବିନା ମାସ୍କରେ ବାହାର ବୁଲୁଛନ୍ତି। ମୁଁ ଦେଖୁଛି କି ଅଟୋ ରିକ୍ସା, ବସ୍ ୟା ଭିତରେ ଯେଉଁ ଲୋକମାନେ ଯାତ୍ରା କରୁଛନ୍ତି, ବିନା ମାସ୍କରେ ଯାତ୍ରା କରୁଛନ୍ତି। ୟା ସହିତ ଯେଉଁ ଲୋକ ମାର୍କେଟ ଯାଉଛନ୍ତି, ସେ ବି ବିନା ମାସ୍କରେ ଜିନିଷପତ୍ର କିଣିବା ପାଇଁ ଯାଉଛନ୍ତି। ୟା ଦ୍ୱାରା ଗୋଟେ ପୁଣି ନୂଆ ଇନଫେକ୍ସନର ସମ୍ଭାବନା ବାହାରୁଛି। ନୂଆ ଇନଫେକ୍ସନ ଯୋଗୁଁ ଆପଣ ନିଜ ତ ଅସୁବିଧାରେ ଫସିବେ, ୟା ସହିତ ଆପଣ କରୋନା ଆପଣ ଘରକୁ ନେଇକି ଆପଣଙ୍କ ପରିବାର ପାଇଁ ବି ଆପଣ ବିପଦ ସୃଷ୍ଟି କରିବେ। ତ ମୁଁ ଅନୁରୋଧ କରୁଛି କି କରୋନାର ଭୟ, କରୋନାର ଡର ଏବେ ବି ଗଞ୍ଜାମରେ ଖତମ ହେଇନାହିଁ। ଏବେ ବି ଆମ ପାଇଁ କରୋନାର ଖତରା ଅଛି, କରୋନାର ଭୟ ଅଛି। ଆପଣ ସୋସିଆଲ ଡିଷ୍ଟାନ୍ସିଂର ଯେଉଁ ନର୍ମସ୍ ଅଛି ତାକୁ ନେଇକି ବହୁତ ସିରିୟସ୍ ରହନ୍ତୁ ଏବଂ ତାହାର ପାଳନ କରନ୍ତୁ। ମାସ୍କ ପିନ୍ଧିବାର ଅଭ୍ୟାସ ରଖନ୍ତୁ। ସବୁବେଳେ ବାହାରିବେ ତ ବିନା ମାସ୍କରେ ବାହାରନ୍ତୁ ନାହିଁ। ବାହାରି ଯିବେ और ପୁଣି ଘରକୁ ଫେରିବେ ତ ହାତ ନିଶ୍ଚୟ ଧୋଇବେ। ହାତ ଧୋଇକେ ଆପଣ ଅନ୍ୟ କାମ କରନ୍ତୁ, ନହେଲେ ପୁଣି ଆପଣ के ନାକ ମୁହଁକୁ ହାତ ଲଗାଇବେ, କରୋନା ହେବାର ପସିବିଲିଟି ଅଛି। ଆମର ଯେଉଁ ଦୋକାନଦାର ମାନେ ଅଛନ୍ତି, ଏବେ ମୁଁ ଦେଖୁଛି କି ବହୁତ ଦୋକାନଦାର ମାନେ ଯେଉଁ ପଞ୍ଚସୂତ୍ରର ପାଳନ ଅଛି ତାକୁ ନେଇକି ସିରିୟସ୍ ନାହାନ୍ତି। ୟା ଦ୍ୱାରା ନିଜ ଦୋକାନଦାର ପାଇଁ ଅସୁବିଧା ହେବ ଏବଂ କଷ୍ଟମର ପାଇଁ ମଧ୍ୟ ଅସୁବିଧା ହେବ, ଦୋକାନଦାରର ପରିବାର ପାଇଁ ଅସୁବିଧା ହେବ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଏହି ସୋସିଆଲ ଡିଷ୍ଟାନ୍ସିଂର ପାଳନର ଅଭ୍ୟାସ ଆମକୁ ଆଗାମୀ ଦିନ ରଖିବାର ଅଛି। ଯେଉଁ ପର୍ଯ୍ୟନ୍ତ କରୋନାର ଭ୍ୟାକ୍ସିନ୍ ଆସିବ ନାହିଁ, କରୋନାର କିଛି ଔଷଧ ଆସିବ ନାହିଁ, ସେ ପର୍ଯ୍ୟନ୍ତ ସାମାଜିକ ଦୂରତାର ପାଳନ ହିଁ ଇଲାଜ ଅଛି। ୟାକୁ ନେଇକି ଆପଣ ସମସ୍ତେ ଟିକେ ସିରିୟସ୍ ରହନ୍ତୁ, ୟା ଉପରେ ଚିନ୍ତା କରନ୍ତୁ, ଆପଣ ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ଆପଣଙ୍କ ପରିବାରକୁ ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ।
ବର୍ତ୍ତମାନ ଦେଖିବା ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଜାରି ହୋଇଥିବା ନ୍ୟୁଜ୍ ବୁଲେଟିନ୍।
ଓଡ଼ିଶା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଅପରାହ୍ନରେ ରାଜଭବନ ସ୍ଥିତ ଅଭିଷେକ ହଲଠାରେ ଆୟୋଜିତ ଏକ ଉତ୍ସବରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ରାଜ୍ୟ ସୂଚନା କମିଶନର ଭାବରେ ଶ୍ରୀ ବିକ୍ରମ କୁମାର ସେନାପତି ଏବଂ ଶ୍ରୀ ଦିଲ୍ଲୀପ କୁମାର ବିଷୋୟୀଙ୍କୁ ଶପଥ ପାଠ କରାଇଛନ୍ତି। ପ୍ରାରମ୍ଭରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ତଥା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ବିଷ୍ଣୁପଦ ସେଠୀ ସୂଚନା କମିଶନଙ୍କ ନିଯୁକ୍ତି ସମ୍ପର୍କିତ ରାଜ୍ୟପାଳଙ୍କ ନିଯୁକ୍ତିନାମା ପାଠ କରିବା ପରେ ନୂତନ କମିଶନର ଦ୍ୱୟ ଶପଥ ଗ୍ରହଣ କରିଥିଲେ। ଏହି ଉତ୍ସବରେ ରାଜ୍ୟ ମୁଖ୍ୟ ସୂଚନା ଆୟୁକ୍ତ ଶ୍ରୀ ସୁନୀଲ କୁମାର ମିଶ୍ରଙ୍କ ସମେତ ବିଶିଷ୍ଟ ଅତିଥି ଏବଂ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭିଡିଓ କନଫରେନ୍ସିଂ ଜରିଆରେ କୋଭିଡ ପରିଚାଳନାର ସମୀକ୍ଷା କରିଥିଲେ। ରାଜ୍ୟରେ କୋଭିଡରୁ ଆରୋଗ୍ୟ ଲାଭ କରିଥିବା ରୋଗୀଙ୍କ ସଂଖ୍ୟା 1 ଲକ୍ଷ ଟପିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ପଜିଟିଭ ସଂଖ୍ୟା ଅଧିକ ଥିବାରୁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା, ସଚେତନତା କାର୍ଯ୍ୟକ୍ରମ ଓ କୋଭିଡ ନିୟମାବଳୀର କଡ଼ାକଡ଼ି ପାଳନ ଉପରେ ଗୁରୁତ୍ୱ ଆରୋପ କରିବା ସହ ଉଭୟ ଜିଲ୍ଲାରେ ଗୁରୁତର ରୋଗୀଙ୍କ ପାଇଁ ଅଧିକ ଆଇସିୟୁ ଶଯ୍ୟା, ଦୁଇ ସହରରେ ଅଧିକ ଆମ୍ବୁଲାନ୍ସ ମୁତୟନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ପୋଲିସ, ସ୍ୱାସ୍ଥ୍ୟ ବିଭାଗ ଏବଂ ପୌର ସଂସ୍ଥା ପରସ୍ପର ମଧ୍ୟରେ ସମନ୍ୱୟ ରଖି କୋଭିଡ ନିୟମାବଳୀର କଡ଼ାକଡ଼ି ପାଳନ ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେବା ସହ ଗଞ୍ଜାମ, ସୁନ୍ଦରଗଡ଼, ଗଜପତି ଓ କୋରାପୁଟରେ କୋଭିଡ ସ୍ଥିତିରେ ଉନ୍ନତି ଆସିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କରିଥିଲେ। ରାଜ୍ୟ ସରକାରଙ୍କ ସୁବିଦ୍ୟା ଯୋଜନା କୋଭିଡ ମହାମାରୀ ସମୟରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷାକୁ ସୁନିଶ୍ଚିତ କରିଛି। ମଧୁ ଦୀକ୍ଷା ପରି ଅନଲାଇନ୍ ଆପ୍ ଓ ମେଣ୍ଟରସିପ୍ କାର୍ଯ୍ୟକ୍ରମ ବିଦ୍ୟାର୍ଥୀଙ୍କୁ ସକାରାତ୍ମକ ଫଳ ପ୍ରଦାନ କରୁଛି। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବିକାଶ ବିଭାଗ ପକ୍ଷରୁ ଏହି ପ୍ରୟାସ ଦ୍ୱାରା ରାଜ୍ୟର 3 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେଉଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସନ୍ତୋଷ ବ୍ୟକ୍ତ କରିଛନ୍ତି। ସର୍ବନିମ୍ନ କୋଭିଡ ମୃତ୍ୟୁହାରରେ ଓଡ଼ିଶା ଦେଶର ତିନୋଟି ଆଗୁଆ ରାଜ୍ୟ ମଧ୍ୟରେ ରହିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଜାତୀୟ ସ୍ତରରେ କୋଭିଡ ମୃତ୍ୟୁହାର 1.70% ଥିବାବେଳେ ଆମ ରାଜ୍ୟରେ ତାହା 0.43% ବୋଲି ଦର୍ଶାଇ କୋଭିଡ ମହାମାରୀ ବିରୁଦ୍ଧରେ ଚାଲିଥିବା ଯୁଦ୍ଧରେ ଏହା ଓଡ଼ିଶାର ଏକ ଉଲ୍ଲେଖନୀୟ ସଫଳତା ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। କୋଭିଡ ସଂକ୍ରାନ୍ତରେ ବିଭିନ୍ନ ସୂଚନା ଏବଂ ସେବାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ 1929 ହେଲ୍ପଲାଇନ୍ କାର୍ଯ୍ୟ କରୁଛି। ପୂର୍ବରୁ ଏହା ଦୁଇଟି ସିଫ୍ଟରେ ସେବା ଯୋଗାଉଥିବା ବେଳେ ଏବେ ଏହାକୁ 24 ଘଣ୍ଟିଆ ହେଲ୍ପଲାଇନରେ ପରିଣତ କରାଯାଇଛି। ଭୁବନେଶ୍ୱର କୋଭିଡ ପର୍ଯ୍ୟବେକ୍ଷକ ତଥା ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ ଏହି ହେଲ୍ପଲାଇନର କଲ୍ ସେଣ୍ଟର ପରିଦର୍ଶନ କରି ଲୋକଙ୍କଠାରୁ ଆସୁଥିବା କଲ୍କୁ ସହାନୁଭୂତିର ସହ ଗ୍ରହଣ କରିବାକୁ ପରାମର୍ଶ ଦେଇଛନ୍ତି। ଖୁବ୍ ଶୀଘ୍ର ବସ୍ତି ଏବଂ ଅଣବସ୍ତି ଅଞ୍ଚଳଗୁଡ଼ିକରେ ସକ୍ରିୟ ସର୍ବେକ୍ଷଣ ପାଇଁ ଆହୁରି 100 ଜଣ ଆୟୁଷ ଡାକ୍ତରଙ୍କୁ ନିୟୋଜିତ କରାଯିବ ବୋଲି ଶ୍ରୀମତୀ ଗର୍ଗ ସୂଚନା ଦେଇଛନ୍ତି। କୋଭିଡ ମହାମାରୀ କଟକଣା ପାଇଁ ବନ୍ଦ ରହିଥିବା ଡ୍ରାଇଭିଂ ଲାଇସେନ୍ସ ଏବଂ ଲର୍ଣ୍ଣିଂ ଲାଇସେନ୍ସ ପରୀକ୍ଷା ପାଇଁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ପରିବହନ କମିଶନରଙ୍କୁ ଦିଆଯାଇଥିବା ପତ୍ରରେ ଉଲ୍ଲେଖ କରାଯାଇଛି ଯେ ରାଜ୍ୟରେ ଅନଲକ୍ 4 ଗାଇଡଲାଇନ୍ ଜାରି ହୋଇଥିବା ବେଳେ ଡିଏଲ୍ ଏବଂ ଏଲ୍ଏଲ୍ ପାଇଁ ଶୃଙ୍ଖଳିତ ଭାବରେ ପରୀକ୍ଷା କରାଯାଇପାରିବ। ତେବେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି କରାଯାଇଥିବା କୋଭିଡ ନିୟମାବଳୀକୁ କଡ଼ାକଡ଼ି ପାଳନ କରାଯିବା ସହିତ ଗୋଟିଏ ଦିନରେ କେତେ ଜଣଙ୍କ ପରୀକ୍ଷା ପାଇଁ ଡକାଯିବ ତାହା ପୂର୍ବରୁ ସ୍ଥିର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ସକାଳ 9ଟା ସୁଦ୍ଧା ରାଜ୍ୟରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 1,35,130ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ରାଜ୍ୟରେ 3748 ଜଣ ନୂତନ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 32,312 ରହିଛି। 1,02,185 ଜଣ କୋଭିଡରୁ ସୁସ୍ଥ ହୋଇଛନ୍ତି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କ'ଣ ରହିଛି ଆଜିର ପାଣିପାଗ ଖବର, ଆସନ୍ତୁ ଦେଖିବା।
हमारा पिछले 24 घंटा का जो रेनफॉल रिपोर्ट मिला है उड़ीसा का इंटीरियर उड़ीसा में, इंटीरियर उड़ीसा का डिस्ट्रिक्ट्स में मेनी प्लेसेस में हल्का से मध्यम बारिश हुआ है और कोस्टल उड़ीसा में आइसोलेटेड वे में बारिश हुआ है और हल्का से मध्यम बारिश हुआ है। हाईएस्ट बारिश जो मिला है सिमलीगुड़ा कोरापुट डिस्ट्रिक्ट में है 106.0 millimetre, Bissamcuttack Rayagada 62.4 millimetre, Talcher Angul district 55.0 millimetre, Ghatgaon Keonjhar district 44.2 millimetre. और अभी सीजनल जो स्थिति आया है इसमें 1 जून से 10 सितंबर तक 1036.4 मिलीमीटर, स्वाभाविक इस समय तक होता है 1017.5 मिलीमीटर, 2% स्वाभाविक से ज़्यादा है। डिस्ट्रिक्ट वाइज जो है 3 डिस्ट्रिक्ट्स में 20% और मोर एक्सेस ज़्यादा रेनफॉल स्वाभाविक से हुआ है। ये देवगढ़, झारसुगुड़ा, मलकानगिरी ये तीनों डिस्ट्रिक्ट्स में। और 24 डिस्ट्रिक्ट्स में स्वाभाविक हुआ है, ±19 का अंतर है। 3 डिस्ट्रिक्ट्स में मार्जिनली एफिशिएंट कैटेगरी में है, खुर्दा, गजपति एंड पुरी में, बट मार्जिनली है। अभी हमारा मानसून ट्रफ जो है लगभग नॉर्मल का आसपास ही है, पंजाब से नॉर्थ ईस्ट बे तक, वेस्ट बंगाल एंड झारखंड का थ्रू जा रहा है। तो इसका और एक साइक्लोनिक सर्कुलेशन वेस्ट बंगाल पर है लो लेवल में, इसका प्रभाव में अभी अगला 24 घंटा में हमारा उड़ीसा में मेनली इंटीरियर उड़ीसा का सभी जगह में मेनी प्लेसेस में हल्का से मध्यम थंडरस्टॉर्म लाइटनिंग का साथ बारिश होने का चांसेस है। कोस्टल उड़ीसा में भी कुछ कुछ एरिया में कोस्टल उड़ीसा में भी बारिश होने का चांसेस है थंडरस्टॉर्म का लाइटनिंग का साथ। मेनली थंडरस्टॉर्म लाइटनिंग जो वार्निंग अभी 24 आवर्स के लिए है, इसमें कोस्टल उड़ीसा कला का डिस्ट्रिक्ट्स में कलाहांडी, कंधमाल, बौद्ध, बलांगीर, सोनपुर, संबलपुर, अंगुल, देवगढ़, केउंझर, मयूरभंज ये सब इंटीरियर का डिस्ट्रिक्ट्स में। और थंडरस्टॉर्म का साथ एक दो जगह में ज़्यादा रेनफॉल भी हो सकता है, हेवी रेनफॉल हो सकता है कालाहांडी, बलांगीर, सोनपुर, कंधमाल, संबलपुर में। फिर कल रेनफॉल एक्टिविटी थोड़ा सा आज से कम होने का चांसेस है। मेनली इंटीरियर उड़ीसा में ही रेनफॉल एक्टिविटी थंडरस्टॉर्म लाइटनिंग रहेगा, कोस्टल उड़ीसा में एक दो जगह करके रहेगा। इसमें फ्यू प्लेसेस में मीन्स स्कैटर्ड वे में कुछ कुछ एरिया में थंडरस्टॉर्म के साथ लाइटनिंग हल्का से मध्यम बारिश ही होगा। फिर डे 3 12 तारीख में रेनफॉल एक्टिविटी थोड़ा मलकानगिरी, कोरापुट, रायगड़ा, गजपति, नवरंगपुर ये सब डिस्ट्रिक्ट्स में इंक्रीज होने का चांसेस है 12 और 13 तारीख को, क्योंकि west central Bay of Bengal में 13 तारीख का आसपास एक लो प्रेशर भी हो सकता है, तो उसका प्रभाव में हमारा वेस्टर्न उड़ीसा में ही जैसे मलकानगिरी, कोरापुट, रायगड़ा, गजपति, कालाहांडी ये सब डिस्ट्रिक्ट्स में हेवी हेवी रेनफॉल, एक दो जगह में वेरी हेवी रेनफॉल भी होने का चांसेस है 12-13 का अंदर में मलकानगिरी और कोरापुट डिस्ट्रिक्ट्स में मेनली। इसका साथ हेवी रेनफॉल आसपास रायगड़ा, नवरंगपुर, गजपति, कालाहांडी ये सब में भी होने का चांसेस है। और अदर डिस्ट्रिक्ट्स में कुछ कुछ एरिया में थंडरस्टॉर्म का साथ बारिश रहेगा। कटक और भुवनेश्वर ये दोनों सिटी एरिया में, कटक और भुवनेश्वर दोनों कैपिटल सिटी एरिया में जनरली क्लाउडी स्काई रहेगा। कुछ कुछ एरिया में थंडरस्टॉर्म लाइटनिंग का साथ हल्का से मध्यम बारिश हो सकता है।
ସମୟ ସରିଆସିଛି। ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।